ସବୁଠୁ ଅଧିକ ଭାରତରେ ପିଆଯାଉଥିବା ପାନୀୟ, ଯାହାକି ଯାହାର ଟେଷ୍ଟ ଭାରତୀୟମାନେ କେବେ ବି ପାଇନଥିଲେ, ତାହା ଏବେ ସବୁ ଘରେ ଘରେ ପରିଚିତ। ସେ ଧନୀ ହେଉ କିମ୍ବା ଗରିବ ହେଉ, ଯାହା ଘରକୁ ବି ଆପଣ ଯାଆନ୍ତୁ ନା କାହିଁକି, ଚାହା ଆଉ କଫି ତ ଆପଣ ସିଓର ପାଇଯିବେ।
ଯଦି ଆପଣ ଚାହା କିମ୍ବା କଫି ପିଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ପୁନମ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ତେବେ ମୁଁ ଆଜି ଆପଣମାନଙ୍କୁ ବହୁତ ହି ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି, ଯାହାକି ଚାହା ଆଉ କଫି ବିଷୟରେ। ମୁଁ ଆଜି ଆପଣମାନଙ୍କୁ କହିବି କେଉଁ ଚାହା କି କଫି କ'ଣଟା ଆମ ଦେହ ପାଇଁ ବହୁତ କ୍ଷତିକାରକ ଓ କ'ଣ ହେଉଛି ଆମ ଦେହ ପାଇଁ ବହୁତ ହି ଭଲ। ତେବେ ଚାଲନ୍ତୁ ଆଗକୁ ଯିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆୟୁର୍ବେଦ କହିବା ଅନୁଯାୟୀ ଚାହା ବା କଫି ଭାରତୀୟ ପାନୀୟ ନୁହେଁ, କାହିଁକି ନା ଏଠାରେ ମୌସମ ସବୁବେଳେ ଗରମ ରହିଥାଏ। ମୁଁ ଆଜି କହିବି ଆପଣ କ'ଣ ପିଉଛନ୍ତି, ଚାହା ବା କଫି, କେଉଁଟା ଦେହ ପାଇଁ ବେଶୀ କ୍ଷତିକାରକ, କେଉଁଟା ଆମ ଦେହ ପାଇଁ ଭଲ, ଚାହା ବା କଫି ବଦଳରେ ଆମେ କ'ଣ ପିଇପାରିବା, କ'ଣ କ'ଣ ଆମର କ୍ଷତି ହୋଇଥାଏ ଓ କ'ଣ ତା ବିଷୟରେ ମୁଁ ଆଜି ଆପଣ ସମସ୍ତଙ୍କୁ କହିବି। ତେବେ ଚାଲନ୍ତୁ ଆଗକୁ ବଢ଼ି। ଚାହାରେ ଟେନିନ୍ ନାମକ ଗୋଟିଏ ପଦାର୍ଥ ମିଶି ରହିଥାଏ, ଯାହାକି ଆମକୁ ଗୋଟିଏ ଏନିମିଆ ନାମରେ ବହୁତ ହି ବଡ଼ ରୋଗ କରାଏ ଓ ଆମ ଦେହରେ ଯାହା ଆଇରନ୍ର ପରିମାଣ ବଢ଼ିବାକୁ ଥାଏ ତାକୁ ବଢ଼ିବା ପାଇଁ ଦିଏ ନାହିଁ ଓ ଆମ ଦାନ୍ତର ରଙ୍ଗ ଚେଞ୍ଜ କରି କଷ ହେଇଯାଏ ଆମ ଦାନ୍ତ କିମ୍ବା ଆମ ଦାନ୍ତର ରଙ୍ଗ ହଳଦିଆ ହୋଇଯାଇଥାଏ। କଫିରେ କ୍ୟାଫିନ୍ ନାମକ ଗୋଟିଏ ପଦାର୍ଥ ମିଶି ରହିଥାଏ, ଯାହାକି ଆମର ଦେହର ଯାହା କ୍ୟାଲସିୟମର ପରିମାଣକୁ ଧୀରେ ଧୀରେ କମେଇ ଦିଏ ଓ ଆମର ହାର୍ଟ ରେଟ୍କୁ ଅଧିକ ବଢ଼ାଇ ଆମକୁ ବ୍ଲଡ଼ ପ୍ରେସର ମଧ୍ୟ ଅଧିକ ପରିମାଣରେ ସବୁବେଳେ ରହେ। ଏହା ଗୋଟିଏ ପ୍ରକାରରେ ମାଇଲ୍ଡ ଡ୍ରଗ୍ ଟାଇପ୍ର ଅଟେ, ଯାହାକି ଧୀରେ ଧୀରେ ଆମର ଅଭ୍ୟସ୍ତରେ ପରିଣତ ହୋଇଯାଏ। ଆପଣ ବହୁତ ଲୋକମାନଙ୍କୁ କହିବାରେ ଶୁଣିଥିବେ କି ଯେତେ ପର୍ଯ୍ୟନ୍ତ ଚାହା କଫି ମୁଁ ପିଇନି, ମୋତେ ଟୋଟାଲି ଭଲ ଲାଗୁନି ବା କିଛି କାମ କରିବା ପାଇଁ ଇଚ୍ଛା ହେଉନି। କାହିଁକି ନା ଏଟା ଗୋଟିଏ ପ୍ରକାରର ସବୁ ନିଶା ଦ୍ରବ୍ୟ ହୋଇଥାଏ, ଯାହାକି ଧୀରେ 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 ଆମର ଅଭ୍ୟାସରେ ପରିଣତ ହୋଇଯାଏ ଓ ତା ବିନା ଆମେ ରହିପାରିବା ନାହିଁ। କିନ୍ତୁ ନା, ଏଟା ଆମର ଗୋଟିଏ ପ୍ରକାରର ମାଇଣ୍ଡ ସେଟ୍ ଅଟେ, ଯାହାକି ଆମେ ଚାହିଁଲେ ସେଥିରୁ ନିବୃତ୍ତ ରହିପାରିବା। ତ କେମିତି ରହିବେ ମୁଁ ଆପଣମାନଙ୍କୁ କହୁଛି। ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଦିନରେ କମ୍ ସେ କମ୍ ଚାହା ବା କଫି ପିଇବେ, ଯେମିତିକି ଗୋଟେ ଦିନରେ 3 କପ୍ରୁ ଅଧିକ କେବେ ବି ପିଅନ୍ତୁ ନାହିଁ। ତ ଧୀରେ ଧୀରେ ଚେଷ୍ଟା କରନ୍ତୁ କମେଇବା ପାଇଁ। ଆଉ କେବେ ବି ମାର୍କେଟରେ ମିଳୁଥିବା ବା ଦୋକାନ ବଜାରରେ ମିଳୁଥିବା ଚାହା ବା କଫି ପିଅନ୍ତୁ ନାହିଁ। ଯଦି ଦୋକାନରେ ମିଳୁଥିବା ଚାହାକୁ ପିଇବେ, ତାହେଲେ ସେଥିରେ ବହୁତ ପୁରୁଣା ଚାହାପତିକୁ ରଖି ଦୋକାନୀମାନେ ଫୁଟାନ୍ତି ଓ ସେ ଚାହାପତି ଯେତେ ଅଧିକ ଫୁଟିବ, ତାହା ଆମ ଦେହ ପାଇଁ ସେତେ ଅଧିକ କ୍ଷତିକାରକ। ତ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଘରେ ତିଆରି କରି ଚାହାକୁ ପିଇପାରିବେ ଓ କେବେ ବି ଖାଲି ପେଟରେ ଚାହା ପିଅନ୍ତୁ ନାହିଁ। ସକାଳେ ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ ଚାହା ପିଅନ୍ତୁ ନାହିଁ। କିଛି ଖାଦ୍ୟ ଖାଇସାରିବା ପରେ ହିଁ ଚାହା ବା କଫିକୁ ପିଅନ୍ତୁ। ଆଉ ମନେ ରଖିବେ, କେବେ ବି ସନ୍ଧ୍ୟା 5ଟା ପରେ ଚାହା ବା କଫିକୁ ପିଇବେ ନାହିଁ, କାହିଁକିନା ଆମକୁ ଅନିଦ୍ରାପଣର ଶିକାର ମଧ୍ୟ ଆମେ ହେଇପାରିବା ବା ଆମର ଚୁଟି ବହୁତ ଜଲ୍ଦି ଝଡ଼ିଯିବ, ଚୁଟି ପାଚିବାର ସମସ୍ୟା ମଧ୍ୟ ଆମକୁ ଦେଖାଦେବ। ମୁଁ କହିବି କି ସବୁବେଳେ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ କେମିତି ସୁସ୍ଥ ରହିବେ ଓ ନିରୋଗୀ ରହିବେ। ତ ମୁଁ କହିବି କି ଆପଣମାନେ ଚାହା ବଦଳରେ ଅର୍ଜୁନ ଟି ପିଇପାରିବେ ବା ଅର୍ଜୁନ ଚାହା ପିଇପାରିବେ, ଯାହା ଅର୍ଜୁନ ଗଛ ଛାଲିରୁ ତିଆରି ହୋଇଥାଏ। ଏହା ସବୁ ମାର୍କେଟରେ ମିଳିଯିବ। ଯଦି ଆପଣ ମାର୍କେଟରୁ ପାଇପାରିବେ ନାହିଁ, ତାହେଲେ ମୁଁ ଏ ଅର୍ଜୁନ ଟିର ଲିଙ୍କ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ସହଜରେ ପାଇପାରିବେ। ଓ କଫି ପରିବର୍ତ୍ତେ ସବୁବେଳେ ହଟ୍ ଚକୋଲେଟ୍ ପିଇପାରିବେ। ଚାହା ପରିବର୍ତ୍ତେ ଯଦି ଅର୍ଜୁନ ଟି ପିଉଛନ୍ତି, ବହୁତ ହି ଭଲ। ଯଦି ଅର୍ଜୁନ ଟି ଆପଣଙ୍କୁ ଭଲ ଲାଗୁନି ବା ଅର୍ଜୁନ ଟିର ଟେଷ୍ଟ ତ ପୁରା ଚାହା ଭଳି, ଆପଣ ତାକୁ କ୍ଷୀରରେ ମିଶାଇ ମଧ୍ୟ ପିଇପାରିବେ, ଏମିତି ଖାଲି କରି ବି ମଧ୍ୟ ପିଇପାରିବେ। ତ ଯଦି ଆପଣ ଅର୍ଜୁନ ଟି ପିଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ହର୍ବାଲ୍ ଟି, ଯାହାକି ତୁଳସୀ ପତ୍ର, ଅଦା ପକାଇ ପିଇପାରିବେ, ଆଉ ଆମର ଲେମନ୍ ଟି ମଧ୍ୟ ପିଇପାରିବେ। ତ ସେସବୁ ଦେହ ପାଇଁ ବହୁତ ହି ଭଲ। ଧୀରେ ଧୀରେ ଚେଷ୍ଟା କରନ୍ତୁ ଚାହା ଆଉ କଫିରୁ କେମିତି ନିବୃତ୍ତ ରହିବେ ବା ଧୀରେ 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 କମେଇ ତାର ପରିଣାମକୁ ନିଜକୁ ସୁସ୍ଥ ରଖିବେ। ତ ଆଜି ଥିଲା ଏହା ମୋର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ରହିଲି, ଧନ୍ୟବାଦ।